ତ ଚାଲୁନ୍ ଫ୍ରେଣ୍ଡ, ସବୁ ତ ମା ଏଇଟା ରଖି ରୁଖା ଦେଇଛନ୍, ଆଉ ଭଗବାନକେ ଦେମା। ସୋ ଫ୍ରେଣ୍ଡ, ଫାଇନାଲି ମୁଇଁ ପଲେଇ ଆସିଛେ ଆମ ନୂଆ ଘର ଆଡ଼େ, ଛାତ ପଡୁଛେ ଆଜି। ଦେଖୁନ୍, ଇହାଦେ ସବୁ ପନିପରିବା ଆମର ଡାଲଟି ପଡ଼ଲା ଏଇଟା। ସୋ ଫ୍ରେଣ୍ଡ, ଦେଖୁନ୍, ଇହାଦେ ଟମାଟର ଖଟା ଲାଗି ରେଡ଼ି ହେଲାନ, ଏଇଟା ମୁଇଁ ବନଉଛେ। ସୋ ଫ୍ରେଣ୍ଡ, ଦେଖୁନ୍, ଚିକେନ ବି ପଡ଼ିଗଲା। ଏଟା ମାଇଁ ଏଇଟା କଷୁଛନ୍ ଚିକେନକେ। ସଭେ ଆସିଲେନ। ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to Sasmita Socio. ଆଶା କରୁଛି ଆପଣମାନେ ସବେ ବହୁତ ହି ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ କରୁଛେ। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖାମି ସକାଲୁ ମାନେ ପାଗଟା କେନ୍ତା କରିଛେ। 8:30 ହେଲାନ ଆଉ କେନ୍ତା ଦେଖାଯାଉଛେ। ଦେଖୁନ୍, କେତେ କୁହୁଡ଼ି ଅଛେ, ପୁରା ରାସ୍ତା ବି ନି ଦିଶବାର୍, ପୁରା ଧୁଆଁଳିଆ ଧୁଆଁଳିଆ ଦିଶୁଛେ। ଏନ୍ତା ଆକ୍ସିଡେଣ୍ଟ ବି ହବା। ମାନେ ଏତେ ଥଣ୍ଡା, ମାନେ 8:30 ହେଲାନ, କୁହୁଡ଼ି ନାଇଁ ଯିବାର। ଆଉ ଥଣ୍ଡା ତ ନାଇଁ କହନ୍ ଫ୍ରେଣ୍ଡ, ଆଉ ସକାଳୁ ସକାଳୁ ଗାଧି ପକାଲେ ଆଉ ଟିକେ କେନ୍ତା ଲାଗିଯାଉଛେ। ସୋ ଦେଖୁନ୍ ଫ୍ରେଣ୍ଡ, କେତେ ସୁନ୍ଦର ଆମର ରୋଜ୍ ମାନେ ହେଇଛେ। ତ ଚାଲୁନ୍ ତୁଲମା, ଆଜି ସାଇବାବାଙ୍କୁ ଦେମା। ମନ୍ଦିର ଟିକେ ଯିବାର ଅଛି, ସାଇବାବା ମନ୍ଦିର। କେତେ ଦିନ ହେଲାନ ମୁଇଁ ନାଇଁ ଯାଇ ମନ୍ଦିର। ତ ଏଇଟା ରୋଜ୍ ବାବାଙ୍କ ଲାଗି ତୁଲୁଛେ। ହଁ, ହେଇଗଲା। ତ ଚାଲୁନ୍ ଫ୍ରେଣ୍ଡ, ସବୁ ତ ମା ଏଇଟା ରଖି ରୁଖା ଦେଇଛନ୍, ଆଉ ଭଗବାନକେ ଦେମା। ମନ୍ଦିର ଟିକେ ଯିମା, ସାଇ ମନ୍ଦିର। ସୋ ଫ୍ରେଣ୍ଡ, ଇହାଦେ ଆମେ ଶ୍ରୀ ଶିରିଡ଼ି ସାଇବାବା ମନ୍ଦିର ପହଞ୍ଚିଗଲୁ। ତ ଚାଲୁନ୍, ଏତେ ବର୍ଷ ପରେ ବିହା ପରେ ମୁଇଁ ଆସୁଛେ, ଭିତରକେ ଯିମା ଚାଲୁନ୍। ମୁଇଁ କେତେ ଦିନ ପରେ ଗୋ ମା ଆସୁଛେ ଏଇଟା, ମାନେ ବାହା ଆଗରୁ ବି କେତେ ଦିନ ଆଗରୁ ଆସୁଥିଲି ନା। କୋଉଠି ଏଇଠି ଚପଲ? ହାତ ନାଇଁ ପହଞ୍ଚିବା। ସୋ ଫ୍ରେଣ୍ଡ, ଫାଇନାଲି ଆମେ ବାବାଙ୍କ ପାଖରେ ପହଞ୍ଚିଗଲୁ। ତ ଚାଲୁନ୍ ଟିକେ ପୂଜାପୂଜି କରିନେମା।
ନଡ଼ିଆଟା ବାଡ଼େଇବିନି?
ସୋ ଫ୍ରେଣ୍ଡ, ଇହାଦେ ଆମେ ପଲେଇ ଆସିଛୁ। ଦେଖୁନ୍, ଏଇଟା ଆମର ନୂଆ ଘର ଆଡ଼େ ଛାତ ପଡୁଛି ଆଜି। ତ ପଲେଇ ଆଇଛୁ। ତ ମୁଇଁ ଭାବିଲି ଆଜି ଭିଡ଼ିଓ ବି କରମି ଆଉ ଆପଣମାନଙ୍କୁ ଦେଖାମି କେନ୍ତା କାଣା ହଉଛେ କାମ। ତ ଦେଖୁନ୍, ପୁରା ଜୋରସୋର କାମ ଚାଲିଛେ। ଦେଖୁନ୍, ମା, ମାଇଁ, ମାଉସୀ ସବୁ ଏଇଟା ବସିକିନା କାମ ତାଙ୍କର ପିଜୁଳି ଖା ଚାଲିଛେ ନାଇଁ। ଆଉ ମା ତାର ପନିପରିବା କାଟୁଛେ ଡାଲମାର ଲାଗି। ଏଇଟା ଦେଖୁନ୍, ପିଜୁଳି ଭଲ ଲାଗୁଛେ। ତମେ ମାନେ ହିଁ କାମ ପଡୁଥିଲା, କାହାକେ ଡାକବା କି ନି ପଡେ ନାଇଁ ରୋଷେଇ ଲାଗି ନାଇଁ? ମଜବୁତ ଅଛ ନା, କାହିଁକି କାହା ଲାଗି ମାନେ କାହାକେ ଡାକବ ନା ମାଉସୀ? ଏଇଟା ଗୋଟେ ଭୁଜି ଆଏ କୁହ ନାଇଁ? ମୋ ଶ୍ୱଶୁର ଅଛନ୍, ଅନୁଗୁଳରେ ଅଛନ୍। ମୋର୍ ଶ୍ୱଶୁରକୁ ଡାକିଥିଲେ ଦେଖିଥିତେ ନାଇଁ?
ପହଲା ଦେଖା ବି ହେଇଯାଇଥିତା ଆର୍ ଭୁଜି ବି।
ହଁ, ମୋର୍ ଶ୍ୱଶୁର ସାଙ୍ଗେ ଭେଟ ବି ପଡ଼ିଥିତା। ଓ, ପହଲା ଭେଟ ବି ପଡ଼ିଥିତେ ନାଇଁ? ଏଇଟା ମାଇଁ ତାଙ୍କର ଏଇଟା ଡାଲି, କାଣା ଡାଲି କି କାଣା?
ଡାଲି ଏଇଟା।
ଡାଲି ଏଇଟା ନା?
ଡାଲମା ହବ।
ଡାଲମା ହେବାର୍ ଲାଗି, ହଁ। ମାଇଁ ତାଙ୍କର ଶାଢ଼ୀ ଫାଢ଼ୀ କାଢ଼ିଦେଲେ, ନାଇଟି ଥି ଭଲସେ କାମ କରିପାରବେ ନାଇଁ? ଠିକ୍ ହେ, ଶାଢ଼ୀ ପିନ୍ଧିକେ କେତେ କାମ କରବ? ତିନି ଜଣ ଲେଡ଼ିଜ୍ ପୁରା କାମ କରିଦଉଛନ୍ ସବୁ, ଆଉ କାହାକେ ଦରକାର ବି ନାଇଁ ଫ୍ରେଣ୍ଡ। ମା, ମାଉସୀ, ମାଇଁ ସବୁ କରି ପକଉଛନ୍ ଏଇଟା ସବୁ। ସୋ ଫ୍ରେଣ୍ଡ, ଦେଖୁନ୍, ଇହାଦେ ସବୁ ପନିପରିବା ଆମର ଡାଲଟି ପଡ଼ଲା ଏଇଟା। ମାଖନ୍, ବାଇଗଣ, ଖମ୍ବ ଆଲୁ, ସାରୁ ସବୁ ପ୍ରକାର ପଡ଼ିଛେ ଏଇନୁ। ଦେଖୁନ୍ ଫ୍ରେଣ୍ଡ, ବାପା ଇହାଦେ ଚିକେନ ଆଉ ମାଛ ଧରିକିନା ଆସିଲେ। ହେ ସାଇଡ୍ ରଖିଦିଅ ଆଇଁଷ ମାନେ। ସୋ ଫ୍ରେଣ୍ଡ, ଦେଖୁନ୍, ଇହାଦେ ଟମାଟର ଖଟା ଲାଗି ରେଡ଼ି ହେଲାନ, ଏଇଟା ମୁଇଁ ବନଉଛେ। ମୁଇଁ ଗୋଲେଇ ବି ନାଇଁ ପାରବାର୍ ଏତ୍କି, ମୁଇଁ ଟିକେ ଟିକେ ଭଲସେ ବନେଇ ପାରସି, ଏତେ ଏତେ ନାଇଁ ବନେଇ ପାରେ ଫ୍ରେଣ୍ଡ, ବଟ୍ ଏଟା ଟିକେ ଘାଣ୍ଟି ଦଉଛେ, ସବକେ ଟିକେ ହେଲ୍ପ କରୁଛେ ମୁଇଁ ଏଇଟା। ଦେଖୁନ୍ ଫ୍ରେଣ୍ଡ, ଧନିଆ ପତ୍ର, ଏଟା ପିଆଜ ସବୁ କଟା ହେଇ ସାରିଲାନ।
ତୁ ଧନିଆ ପତ୍ର ଗୁଡ଼ା ଖାଲି ପକଉଥା ତଳେ।
ଆରେ ଚେର ମାନେ କାଁ କର୍ମା?
ଏଇଟା ଆମର ଡାଲମା ଥି ଏଇଟା ଜିରା ଆଉ ଲଙ୍କା ଗୁଣ୍ଡ ପଡ଼ିଗଲା ଏଇଟା। ଦେଖୁନ୍, ଡାଲମାଟା ଘାଣ୍ଟ। ଓ ଦେଖ, କେତେ ସୁନ୍ଦର ଦିଶୁଛି ଫ୍ରେଣ୍ଡ। ମୋର୍ ମାଇଁ ବନେଇଛନ୍ ଏଇଟା।
ଭଲ କି ଚିପେ।
ଭଲ କରି ଚିପୁଛି ନା ପୁରା।
ତାକୁ ତ ସିଏ ଗୋଳେଇବ ଆହା।
କେନ୍ତା ଲାଗୁଛି କାମ ହଉଛି ଯେ ମା?
ଆଉ ଭଲ ଲାଗିବ ନା, ଯାହା ବି ହେଲେ।
ହଁ, ପୁରା କେତେ ସ୍ପିଡରେ କାମ ମାନେ ସାରୁଛନ୍ ନାଇଁ। ତ ଫ୍ରେଣ୍ଡ ଦେଖୁନ୍, କେତେ ସ୍ପିଡରେ ମାନେ ସବୁ କାମ କରୁଛନ୍ ଦେଖୁନ୍। ମାନେ ଅଲମୋଷ୍ଟ ଅଧା ଛାତ ପଡ଼ିଗଲାନ ଆମର। ଖରା କମଉଛେ।
ଦୌଡ଼ି ଦୌଡ଼ି କେତେ
ଏଇଟା ତାଙ୍କର ଅଭ୍ୟାସ ହେଇଗଲାନ। ତ ଦେଖୁନ୍ ଫ୍ରେଣ୍ଡ, ଇହାଦେ ମାଇଁ ଏଇଟା ତାଙ୍କର ଭାତ ବନଉଛନ୍। ଓ ପୁରା ବଢ଼ିଆ। ଏଥର ଭୁଜି ତମେ କରିଯିବ। ଏଇଟା ଆଉ ଗୋଟେ ପାର୍ଟ ଟାଇମ୍ ଜବ୍ ହେଲା। ତ ଫ୍ରେଣ୍ଡ ଦେଖୁନ୍, ଇନୁ ଆଉ ଗୋଟେ ଆଣ୍ଟି ଏଇଟା କାମ କରୁଛନ୍। ଦେଖୁନ୍, ସବୁ ମାନେ ପିଆଜ ଫିଆଜ ସବୁ କାଟାକୁଟି କରୁଛନ୍। ମାନେ ଆମକୁ ଆଉ ଲୋକ ହିଁ ନାଇଁ ଦରକାର, ଆମେ ଘର ଘରେ ଭିତରେ ହିଁ ସବୁ କାମ ହେଇଗଲା। କେନ୍ତା ଲାଗୁଛି ଆଣ୍ଟି, ଆସିକିନା ସବୁ କାମ କରିକିନା?
ବଢ଼ିଆ ମଜା ଲାଗୁଛି, ଖୁସି ଲାଗୁଛି।
ଖୁସି ଲାଗୁଛି ନାଇଁ? ଏଇଟା ଗୋଟେ ଗେଟ୍ ଟୁଗେଦର ଟାଇପ୍ର ବି ହେଇଗଲା। ସୋ ଫ୍ରେଣ୍ଡ ଦେଖୁନ୍, ଇହାଦେ ଆମର ଭାତ ବି ହେଇଗଲାନ। ଛୋଟ ଚଟୁରେ କେନ୍ତା କାଢୁଛ ତମେ? ମାଇଁ ମସ୍ତ ଦେଖ, ପୁରା ବଡ଼ ଚଟୁରେ ଧରୁଛନ୍। ହଁ, ସେ ପହିଲମାନ ଆକ୍ଚୁଆଲି। ମୋର୍ ମାଇଁ ଗୋଟେ ମାନେ ବାହାଘର ବି ଉଠେଇଦେବେ, ଏତ୍କି ତାଙ୍କର ତାକତ ଅଛି ଯେ।
ଝୁନୁ ବାହାଘର ଉଠେଇନି କି?
ହଁ, ତ ହେଟା କହିଲି ପୁରା, ବହୁତ ତାକତ ତାଙ୍କର ଅଛି, ଦେଖା ହଉଛନ୍ ହେନ୍ତା ସେ।
ହେନ୍ତା ନାଇଁ, ମଜବୁତିଆ ଦିଶୁଛି ବି ତା ହାତ ଗୋଡ଼।
ଏବେ ଭୁସ୍କି ହେଇଗଲେ, ନହେଲେ ଆଗରୁ କେନୁ ଭୁସ୍କି ଥିଲେ। ସୋ ଫ୍ରେଣ୍ଡ ଦେଖୁନ୍, ଚିକେନ୍ ଲାଗି ଏଇଟା ମସଲା କଷା ହେଲାନ, ମାଇଁ କରୁଛନ୍ ଏଇଟା ଆମର।
ଅଧା ଅଧା ପୁରା ଘାଣ୍ଟି ପାରିବ ଏଇନା।
ସୋ ଫ୍ରେଣ୍ଡ ଦେଖୁନ୍, ଚିକେନ୍ ବି ପଡ଼ିଗଲା। ଏଟା ମାଇଁ ଏଇଟା କଷୁଛନ୍ ଚିକେନ୍କେ। ଏଇଟା ଆମର ଗୋଟେ ଗେଟ୍ ଟୁଗେଦର ହଉଛେ, ଛୋଟିଆ ପିକନିକଟେ ଫେର୍। ଆଚ୍ଛା, ମାଇଁ କଷି ପାରୁଛନ୍ ଯେ ବଡ଼ କଥା ରେ ବୁଆ। 8-9 କେଜି ମାଂସ ଏକଲା ମନୁଷଟେ କଷବାଟା କମ୍ କଥା ନୁହେଁ ଫ୍ରେଣ୍ଡ। ସଭେ ଆସିଲେନ, ମାନେ ମାଇଁ, ମୋର୍ ଝୁନୁ ନାନୀ ସଭେ ଆସିଲେନ। ଏଟା ପୁରା ମସ୍ତ ଲାଗୁଛେ ସଭେ। ଗୋଟେ ଫେର୍ ଆଉ ଗୋଟେ ପିକନିକ୍ ହେଇଗଲା ଆମର ଏଇଟା। ଦେଖୁନ୍ ଫ୍ରେଣ୍ଡ, ଫାଇନାଲି ଚିକେନଟା ରେଡ଼ି ହେଇଗଲାନ। ଝୋଲ ଝୋଲ କରାହଉଛି ଟିକେ। ତ ଫ୍ରେଣ୍ଡ, ଫାଇନାଲି ଆମର ରେଡ଼ି ହେଇଗଲା ଚିକେନ ତରକାରୀ। ଦେଖୁନ୍ କେନ୍ତା ଫୁଟୁଛେ।
ମାଗିକି ଖା ଆରାମସେ। ସିଆଡ଼େ ଭାତ ଟିକେ ଦେ।
ତ ଫ୍ରେଣ୍ଡ ଦେଖୁନ୍, ଇହାଦେ ସବେ ଖାଇଲେନ, ବଢ଼ା ହେଲାନ, ଟାଇମ୍ ବି ହେଇଯାଇଥିଲାନ, ତ ସମସ୍ତେ ଏଇଟା ଖାନା ପିନା କଲେନ। ସବେ ଆମେ ମିଶିକିନା ବଢ଼ା ବଢ଼ି କରୁଛୁ। ମାମୁଁ ଏଇଟା ଲୁନ୍ ମିର୍ଚା ବାଢ଼ୁଛୁ। ହଁ, ଟିକେ ସବକର ଭିଡ଼ିଓ କରିଦଉଛେ।
ଭାତ ଟିକେ ଦେ। ଏ ଭାଙ୍ଗା ଡାଲିଟା ଧରିଦିଅ। ଆଉ ନହେଲେ ବାଢ଼ି ଦିଅ, ଏଇଟା ଭାତ ବାଢ଼ି ଦିଅ। ହଁ, ଦିଅ, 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 ଝାଡ଼ୁ ଦିଅ। ଝାଡ଼ୁ ଦିଅ, ହେନୁ ଦିଅ, ହେନୁ ସରିଗଲାନ।
ତ ଫ୍ରେଣ୍ଡ ଦେଖୁନ୍, ଆଜି କାଣା କାଣା ହେଇଛେ। ଭାତ, ତାପରେ ଏଇଟା ଆମର ମାନେ ଫୁଲକୋବି ଆଲୁର ଗୋଟେ ଭଜା, ମାଛ ଆଉ ଟମାଟର ଖଟା, ଡାଲମା ଆଉ ଚିକେନ ଆଉ ସାଲାଡ଼, ଏତେ ସାରା ଆଇଟମ୍ ହେଇଛି। ଆଉ ମାଇଁ ଘର ସବୁ ବସଲେନ ଖାଇବାର୍ ଲାଗି, ମାଉସୀ ଘର ସବେ। ମା, ଟେଷ୍ଟ କେନ୍ତା ହେଇଛି ଗୋ? ହଁ।
ବଢ଼ିଆ।
ଭଲ ଲାଗୁଛେ? ତ ଚାଲୁନ୍ ଫ୍ରେଣ୍ଡ, ଖାଇବା। ହଁ ମାଇଁ, କେନ୍ତା ଲାଗୁଛେ?
ମାଇଁ ନିଜେ ରାନ୍ଧିଛନ୍ତି ଆଉ।
ଟେଷ୍ଟ ଅଛେ ତ? ମାଉସୀ, ମାଛ କେନ୍ତା ଲାଗୁଛେ ବଲ? ମାଛ ସାଲାଡ଼ କେନ୍ତା ଲାଗୁଛେ? ଯିଏ ଯେନ୍ଟା ବନେଇଛେ, ମୁଁ ତାକୁ ପଚରେଇ ଦଉଛେ। ତ ଚାଲୁନ୍ ଫ୍ରେଣ୍ଡ, ଖାଇଦେମା। ଭୋକ ବି ବହୁତ ଜୋର ଲାଗଲାନ, ଲେଟ୍ ବି ହେଲାନ, 3, 3:30 ଉପରେ ହେଲାନ। ଫ୍ରେଣ୍ଡ ଦେଖୁନ୍, ଫେର୍ ଖାଇ ଖୁଆ ସାରିଲା ପରେ ସବେ ଫେର୍ କାମରେ ଲାଗିଗଲେନ ଏଇଟା।
କାହିଁକିନା ଜଲ୍ଦି ଶୀତ ମାସ ତ ଜଲ୍ଦି ସନ୍ଧ୍ୟା ହେବା, ହେଥିଲାଗି ଜଲ୍ଦି ଜଲ୍ଦି ବୋଧେ କାମ କରିଦଉଛନ୍। ତ ଫାଇନାଲି ତ ଛାତ ପଡ଼ି ଯାଉଛି। କେତେ ଦିନର ସ୍ୱପ୍ନ ମୋର୍ ମାର ସତ୍ ହଉଛି ଏଇଟା। ସୋ ଫ୍ରେଣ୍ଡ, ଦେଖୁନ୍, ଅଲମୋଷ୍ଟ ହେଇଗଲାନ ଛାତଟା, ଆଉ ବାକି ଅଛେ, ଏତ୍କି ବାଗିର ବାକି ଅଛେ। ସକାଳୁ ବିଚରେ ମାନେ ଲାଗିଛନ୍। ଦେଖୁନ୍ ଆଉ କେତେ ଟାଇମ୍ ଲାଗ୍ବା। ଦେଖୁନ୍ କେତେ ସୁନ୍ଦର ହେଇଗଲାନ।
ସୋ ଫ୍ରେଣ୍ଡ, ଫାଇନାଲି ଭିଡ଼ିଓଟି ଇନୁ ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବା। Bye bye friends.